ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହାର ନିଜ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି ଓ ଏହି ରହସ୍ୟ କାରଣରୁ ଏହି ମନ୍ଦିର ଗୁଡ଼ିକ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ନିଜ ଭିତରେ ବହୁତ ରହସ୍ୟ ଲୁଚାଇ ରଖିଛି। ବିଶେଷ କଥା ହେଉଛି, ଏ ମନ୍ଦିର ବର୍ଷକୁ ମାତ୍ର 5 ଘଣ୍ଟା ପାଇଁ ଖୋଲା ରହିଥାଏ। ଏହା ସହିତ ଏଠାରେ ଥିବା ମହିଳାମାନଙ୍କ ପାଇଁ ଅନେକ ବିଶେଷ ନିୟମ ପ୍ରସ୍ତୁତ ହୋଇଛି। ଏ ମନ୍ଦିର ହେଉଛି ୱେଡ଼ା ମାତାଙ୍କ ମନ୍ଦିର। ଏହି ମନ୍ଦିର ଛତିଶଗଡ଼ର ଗରିଆବନ୍ଧା ଜିଲ୍ଲାର ମୁଖ୍ୟାଳୟଠାରୁ 12 କିଲୋମିଟର ଦୂରରେ ଏକ ପାହାଡ଼ ଉପରେ ଅବସ୍ଥିତ। ନିରାୟ ମାତାଙ୍କ ମନ୍ଦିରରେ ଭର୍ମିଲିୟନ, ମହୁ, ମେକଅପ୍, କୁମୁମ, ଗୁଲାଲ ବନ୍ଧନ ଦିଆଯାଇନଥାଏ। କେବଳ ନଡ଼ିଆ ଏବଂ ଧୂପକାଠିରେ ମା ସନ୍ତୁଷ୍ଟ ହୁଅନ୍ତି। ସାଧାରଣତଃ ଯେଉଁ ମନ୍ଦିରଗୁଡ଼ିକରେ ଦିନସାରା ଦେବତାଙ୍କୁ ପୂଜା କରାଯାଏ, ନିରାୟ ମାତା ମନ୍ଦିରକୁ କେବଳ 5 ଘଣ୍ଟା, ଯଥା ସକାଳ 4ରୁ 9 ପର୍ଯ୍ୟନ୍ତ ପରିଦର୍ଶନ କରାଯାଇଥାଏ। ଦିନସାରା ଏଠାକୁ ଆସିବା ନିଷେଧ। ଯେତେବେଳେ ବି ଏହି ମନ୍ଦିର ଖୋଲିବ, ହଜାର ହଜାର ଲୋକ ଏଠାକୁ ଆସି ମାତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। କୁହାଯାଏ ଯେ ପ୍ରତିବର୍ଷ ଚୈତନ୍ୟ ନବରାତ୍ରି ସମୟରେ ନିରାମାତାଙ୍କ ମନ୍ଦିରରେ ଏକ ନିଆଁ ସ୍ୱତନ୍ତ୍ର ଭାବରେ ପ୍ରଜ୍ୱଳିତ ହୁଏ। ଏହି ଚମତ୍କାର କିପରି ଘଟିଲା, ତାହା ଏବେ ବି ରହସ୍ୟ ହୋଇ ରହିଛି। ଗ୍ରାମବାସୀ କହିଛନ୍ତି ଯେ ନିରା ଦେବୀଙ୍କର ଏହା ଏକ ଚମତ୍କାର ଯେ 9 ଦିନ ପର୍ଯ୍ୟନ୍ତ ତେଲ ବିନା ନିଆଁ ଜଳୁଛି। ମାଙ୍କ ଉପରେ ଲୋକମାନଙ୍କର ଏତେ ବିଶ୍ୱାସ ଅଛି ଯେ ଏହି ପାହାଡ଼ରେ ମାଙ୍କର କୌଣସି ପ୍ରତିମା ନାହିଁ, ତଥାପି ଲୋକମାନେ ତାଙ୍କୁ ବିଶ୍ୱାସ ଏବଂ ଭକ୍ତି ସହିତ ପୂଜା କରନ୍ତି। ମାନସିକ ଶ୍ରମର ନିଆଁ ପାହାଡ଼ ଉପରେ ପ୍ରଜ୍ୱଳିତ ହୁଏ। ନିରାମାତା ମନ୍ଦିରରେ ମହିଳାଙ୍କ ପ୍ରବେଶ ଏବଂ ପୂଜା ନିଷେଧ। କେବଳ ପୁରୁଷମାନେ ଏଠାରେ ପୂଜା କରନ୍ତି। ମହିଳାମାନଙ୍କ ପାଇଁ ଏହି ମନ୍ଦିରର ପ୍ରସାଦ ଖାଇବା ମଧ୍ୟ ନିଷେଧ କୁହାଯାଏ। କୁହାଯାଏ ଯେ ଯଦି ମହିଳାମାନେ ମନ୍ଦିରର ନୈବେଦ୍ୟ ଖାଆନ୍ତି, ତେବେ ସେମାନଙ୍କ ପାଇଁ କିଛି ଅପ୍ରୀତିକର ଘଟଣା ଘଟେ। ବିଶ୍ୱାସ କରାଯାଏ, ଏଠାରେ ଏହି ଯଜ୍ଞ ମାତା ଦେବୀଙ୍କୁ ସନ୍ତୁଷ୍ଟ କରେ ଏବଂ ସମସ୍ତ ଇଚ୍ଛା ପୂରଣ କରେ। ଯେତେବେଳେ କି ଅନେକ ଲୋକ ସେମାନଙ୍କର ଇଚ୍ଛା ପୂରଣ ହେବା ପରେ ପ୍ରସାଦ ଭାବରେ ପଶୁ ବଳି ମଧ୍ୟ ଉତ୍ସର୍ଗ କରନ୍ତି। ପଶୁ ବଳିର ଅଭ୍ୟାସ, ବିଶେଷ କରି ଛେଳି, ଆଜି ପର୍ଯ୍ୟନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।